Hello friends, welcome to a new video. ଆମେ ଅଛୁ ଏବେ ଉଟିରେ। ଓକେ, ତ ଦେଖିଥିବେ ଭିଡ଼ିଓ, ଆମେ ଆସିକି ପହଞ୍ଚିଥିଲେ ମେଟ୍ରୋପୋଲିଆମରୁ ଉଦଗମଣ୍ଡଳ ମାନେ ଉଟିରେ। ଏଇଟା ହେଉଛି ତାର ପାର୍ଟ 2, ମାନେ ଉଟିର ଯାହା ବି କିଛି ବୁଲିବା ପାଇଁ ଜାଗା ଅଛି ସେସବୁକୁ ଆଜି କଭର କରିବା। ତ ଯିବା ଏବେ, ଅଟୋକୁ ଡାକି ଦେଇଛୁ, ବାସ୍ ଲଞ୍ଚ କରିକି ସେୟାର କରିବା ବୁଲିବା ପାଇଁ। ସମସ୍ତେ ରେଡ଼ି ହେଇସାରିଲେଣି ଆଣ୍ଡ ଟାଇମ୍ ବର୍ତ୍ତମାନ ବି ହେଇଗଲାଣି 1:43, 2ଟା ବାଜିବ। ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପଳେଇବା, ବୁଲାବୁଲି ଆରମ୍ଭ କରିଦେବା। ଆଣ୍ଡ ଏତେ ଜୋରେ ଶୀତ ହେଉଛି, ଭିତରେ ଗୋଟେ ଟି ସାର୍ଟ, ଉପରେ ଗୋଟେ ଇନର୍ ଲାଇନର୍, ତାପରେ ଜ୍ୟାକେଟ୍, ତଥାପି ଶୀତ ଲାଗୁଛି। ମାନେ ତଳ ଟାଇଲ୍ସ ଜମା ପାଦ ହିଁ ଥୋଇ ହେଉନି। ମାନେ ଆମେ ଯେଉଁ ଅଟୋରେ ଆସିଥିଲୁ ରେଲୱେ ଷ୍ଟେସନରୁ ହୋଟେଲକୁ, ସେ ଛାଡ଼ି ଦେଇଥିଲେ ଆଣିକି। ବାସ୍ ତାଙ୍କୁ ଫୋନ୍ କରିଥିଲି, ସେ ଆଣିକି ଆମକୁ ଆଜି ଟୋଟାଲ୍ ଡେ ଟୁର୍ କରିଦେବେ ସବୁ ଜାଗା ବୁଲେଇକି। ମାନେ ଆମେ ଘରଠୁ ସବୁ ଶୀତ ବସ୍ତ୍ର ନେଇକି ଆସିଥିଲୁ, ଏପର୍ଯ୍ୟନ୍ତ କେଉଁଠି ବି କାମରେ ସେତେ ଆସିନି, ବାସ୍ ଉଟିରେ ହିଁ କାମରେ ଆସିଗଲା। ଫାଷ୍ଟ ଆମେ ରୁମ୍ରୁ ବାହାରି ଆସିଛୁ, ଫାଷ୍ଟ ଯାଇକି ଗୋଟେ ଲଞ୍ଚ କରିବା। ଲଞ୍ଚ କରିସାରିଲା ପରେ ଆମକୁ ସେ ନେବେ ଦୋଡାବେଟା ପିକ୍, ମାନେ ଉଟିର ସବୁଠୁ ଯେଉଁଟା ହାଏଷ୍ଟ ପିକ୍ ଅଛି ସେଇଠିକି ଯିବା। 3 କିଲୋମିଟର ଆସିଲା ପରେ ଭାଇ ଗୋଟେ ରେଷ୍ଟୁରାଣ୍ଟ ଦେଖିକି ରଖେଇଛନ୍ତି, ଦୁର୍ଗା ରେଷ୍ଟୁରାଣ୍ଟ, ଭେଜ୍, ପିଓର ଭେଜ୍ ରେଷ୍ଟୁରାଣ୍ଟ ତାଙ୍କୁ କହିଲୁ। ତ ଦେଖିବା ଭିତରେ ଯାଇକି ହାଲକା ଟିକେ ଲଞ୍ଚ କରିଦେଇକି ପଳେଇବା, ବେଶୀ ଟାଇମ୍ ୱେଷ୍ଟ କରିବାନି, କାରଣ ବୁଲିବା ପାଇଁ ଆମ ପାଖରେ ଖୁବ୍ ଟାଇମ୍ କମ୍ ଅଛି ଆଣ୍ଡ ବହୁତ ଜାଗା ବହୁତ ଅଛି। ତ ଯିବା, ଫାଷ୍ଟ ଲଞ୍ଚ ସାରି ଦେଇକି ପଳେଇବା ଜଲ୍ଦି। ଉଟିରେ ରେଷ୍ଟୁରାଣ୍ଟ ଆସିଲେ ଗୋଟେ ଜିନିଷ ମାନେ ଜଣାପଡ଼ିଲା, ମାନେ ଜାଣିବାକୁ ପାଇଲୁ କି ଏଠି ପୁରା ପ୍ଲାଷ୍ଟିକ୍ ଫ୍ରି ଏରିଆ। ସୋ ମାନେ ପ୍ଲାଷ୍ଟିକ୍ ୱାଟର ବୋଟଲ୍ ବି not allowed. ତାଙ୍କ ସବୁ ଷ୍ଟିଲ୍ର ୟୁଜ୍ କରିପାରିବ କି ନହେଲେ କାଚର ୱାଟର ବୋଟଲ୍ ୟୁଜ୍ କରିପାରିବ, ବଟ୍ ମାନେ ପ୍ଲାଷ୍ଟିକ୍ not allowed. And ହୋଟେଲରେ ଏତେ ଥଣ୍ଡା ସବୁଆଡ଼େ, ପୁରା ଗରମ ପାଣି ଦେଇଛନ୍ତି ଏଠି। ଗରମ ପାଣି ହୋଟେଲରେ ବି ସେ ଗରମ ପାଣି ପୁରା କେଟିଲ୍ ଦେଇଛନ୍ତି ପାଣି ଗରମ କରିବା ପାଇଁ। ବହୁତ ଥଣ୍ଡା ପଡ଼ୁଛି ଏଠି। ଏମିତି କିଛି ଆସିଯାଇଛି ସାଉଥ୍ ଇଣ୍ଡିଆନ୍ ପୁରା ଭେଜ୍ ଥାଳି, ଭାତ, ଡାଲି, ଡାଲି ନାହିଁ, ସମ୍ବର, ରସମ, ଏଇଟା କ'ଣ ବିଟ୍ ଭଜା, ଦହି ରାଇତା ଗୋଟେ, ଏମିତି କ'ଣ ଆଉ ଗୋଟେ କ୍ଷୀରି, ଏତିକି ଅଛି, ପାମ୍ପଡ଼। ତ ୟାକୁ ଜଲ୍ଦି ଜଲ୍ଦି ଫିନିଶ୍ କରିବା, ତାପରେ ଯିବା। ଓକେ, ତ ଏଠି ଗୋଟେ ବହୁତ ସୁନ୍ଦର ବଢ଼ିଆ ଜିନିଷ ଅଛି, ମାନେ tea factory and chocolate factory. ତ ଦେଖିବା ଯାଇକି ଭିତରେ ଫାଷ୍ଟ କେଉଁଟାକୁ ଦେଖିବା, ମାନେ ଚା ଦୋକାନକୁ ଫାଷ୍ଟ ଯିବା ନା ଚକୋଲେଟ୍ ଦୋକାନକୁ? ପୁରା ଫ୍ୟାକ୍ଟ୍ରି ଅଛି ଏଠି। ଟି ଫ୍ୟାକ୍ଟ୍ରିକୁ ଏଣ୍ଟ୍ରି କରିବା ପାଇଁ ଏମିତି ଗୋଟେ ଗୋଟେ ଟ୍ୟାଗ୍ ଦେଇଛନ୍ତି, ସମସ୍ତଙ୍କ ହାତରେ ଗୋଟେ ଟ୍ୟାଗ୍ ବାନ୍ଧି ଦେଇଛନ୍ତି। ଆଣ୍ଡ ଏ ଟ୍ୟାଗ୍ ପିନ୍ଧିକି ଯିବା ଭିତରକୁ, ଏଣ୍ଟ୍ରି କରିବା। ଭିତରେ କେମିତି ଟି ମେକିଂ ହେଉଛି ତା ପ୍ରୋସେସ୍ ଅଛି। ଟି ଫ୍ୟାକ୍ଟ୍ରି କିଛି ଅଛି ଏଣ୍ଟ୍ରାନ୍ସ, ଯେଉଁଟାକି ହେଉଛି ବେଞ୍ଚମାର୍କ ଚକୋଲେଟ୍ ଫ୍ୟାକ୍ଟ୍ରି, ଦେଖିପାରୁଥିବେ ଏମିତି ଅଛି। ସୋ ଭିତରେ ଏଣ୍ଟ୍ରି କରିବା ଆଣ୍ଡ ଦେଖିବା କେମିତି କ'ଣ ତାର ସବୁ ପ୍ରୋସେସ୍ ରହୁଛି ସେ।
As the demand for our chocolates grew, we listened to our customers and decided to take a big step forward. To meet the increasing requests, welcome to Benchmark Chocolate Factory, where our journey begins in the lush cocoa farms. During the selection of premium quality beans. After harvesting, the beans undergo fermentation and drying.
Okay, ତ ଏଇଟା ଥିଲା ବେଞ୍ଚମାର୍କର ଫାଷ୍ଟ ଏଣ୍ଟ୍ରି ପରେ ପରେ ସାଙ୍ଗେ ସାଙ୍ଗେ ଚକୋଲେଟ୍ ଫ୍ୟାକ୍ଟ୍ରି ଆଣ୍ଡ ପୁରା ଲାଇଭ୍ ଚକୋଲେଟ୍ ତିଆରି ଚାଲିଛି ଆଣ୍ଡ ଆମକୁ ଦେଲେ ଗୋଟେ ସେ ଟେଷ୍ଟ କରିବା ପାଇଁ। ତ ଚକୋଲେଟ୍ ତ ଦେଖିଲେ କେମିତି ତିଆରି ହେଉଛି, ଏବେ ଯିବା ଟି ଫ୍ୟାକ୍ଟ୍ରିକୁ। ଏବେ ଏଇଟା ଅଛି ଟି ଫ୍ୟାକ୍ଟ୍ରିକୁ, ଯେଉଁଟାକି ଏଣ୍ଟ୍ରି ଫିସ୍ ରହୁଛି 10 ଟଙ୍କା ପର ପର୍ସନ୍। ତ ଦେଖନ୍ତୁ, ଫାଷ୍ଟ ବଗିଚାରୁ ଚା ଗଛ ଆଣିକି, ମାନେ ତା ପତ୍ର ଛିଡ଼ିକି ଆଣିକି କେମିତି ସବୁ ଶୁଖେଇଛନ୍ତି ଏଠି। ଟି ମେକିଂର ଫାଷ୍ଟ ପ୍ରୋସେସ୍ ହେଉଛି ସେ ଗଛକୁ ସବୁ ଆଣିକି, ଗଛରୁ ପତ୍ର ତୋଳିକି ଆଣିକି ଶୁଖେଇବେ। ଶୁଖେଇ ସାରିଲା ପରେ ତାର ସବୁ ପ୍ରୋସେସ୍ ରହୁଛି। ଏମିତି ସବୁ ହେଭି ମେସିନାରୀ ଲାଗିଛି ଆଣ୍ଡ ଏଇଥିରେ ପୁରା ଟି ପ୍ରୋସେସ୍ ଚାଲିଛି, ଟି ମେକିଂ। ତ ଆଗକୁ ଆଗକୁ ଯିବା ଆଣ୍ଡ ଏକ୍ସପ୍ଲୋର କରିବା କେମିତି ସବୁ ଚା ବନା ହେଉଛି। ଚା ମେକିଂ ତ ପରେ ଦେଖିବା, ଫାଷ୍ଟ ଦେଖନ୍ତୁ ଉଟି ସହରର କେମିତି ଗୋଟେ ଏରିଆଲ ଭ୍ୟୁ ଆସୁଛି ଏଠି ପୁରା। ତ ଦେଖନ୍ତୁ କେମିତି ଏଇଠି ସବୁ ଲାଷ୍ଟ ପ୍ରୋସେସ୍ ହେଇକି ଯାଉଛି ଉପରକୁ। ଓକେ, ଏଠି ଟି ଟେଷ୍ଟିଂ ସେଣ୍ଟର, ମାନେ ଏଇଠୁ ଯେଉଁ ଚା ତିଆରି ହେଉଛି, ଯେତିକି ଲୋକ ଭିଜିଟ୍ରେ ଆସୁଛନ୍ତି ସେମାନଙ୍କ ପାଇଁ ସମସ୍ତଙ୍କୁ ଦେଉଛନ୍ତି ଏଠି ଚା ଟେଷ୍ଟ କରିବା ପାଇଁ। ନର୍ମାଲ ଚା, ମସଲା ଚା ଆଣ୍ଡ ଇଲାଇଚି ଚା, ତିନି ପ୍ରକାର ଚା ଦେଉଛନ୍ତି ଟେଷ୍ଟ କରିବା ପାଇଁ। ସବୁ ଅଛି ଟି ଫ୍ୟାକ୍ଟ୍ରିର, ମାନେ ଏଠି ବିକ୍ରି କରିବା। ସେପଟେ ଦେଖିଲେ, ଏଠି ଆସି ଯଦି କିଛି ଇଚ୍ଛା ଅଛି ନେବା ପାଇଁ ତ ଏଠୁ କିଣାକିଣି ବି କରିପାରିବେ। ଅଛି ଚକୋଲେଟ୍ ଫ୍ୟାକ୍ଟ୍ରି। ଏଠି ଯୁଆଡ଼େ ଦେଖିବ ଚକୋଲେଟ୍ ପୁରା ଫୁଲ୍ ଆଣ୍ଡ ତା ଯେଉଁ ବାସ୍ନାଟା ବି ହେଉଛି ନା, ବହୁତ ସୁନ୍ଦର ଲାଗୁଛି ଏଠି। ତ ଏଠି ଅଛି ଦୋକାନ ମସଲା ଅଏଲ୍ସ ଆଣ୍ଡ ଏପଟେ ଅଛି କୁକିଜ୍। କେତେ ସାରା ଇୟରିଙ୍ଗସ୍, କ୍ୟାପ୍, ଉଲେନ୍, ଖେଳନା, ପୁରା ଗୋଟେ କରିଡର କରିଦେଇଛନ୍ତି। ତମେ ଆଉ କୋଉପଟେ ଯାଇପାରିବନି, ଭିତରେ ବୁଲିକି ତମକୁ ଯିବା ପାଇଁ ପଡ଼ିବ ସବୁ ଜିନିଷ ଦେଖିକି। ତ ଦେଖିପାରୁଥିବେ କେତେ ସବୁ ଜିନିଷ ଲାଗିଛି, ଘଣ୍ଟା, ବାବାରେ! ଏଇ ଗୋଟେ ପୁରା ଛୋଟ ମୋଟ ମିନି ମାର୍କେଟ କରିଦେଇଛନ୍ତି ଭିତରେ ପୁରା। ଦେଖିବା କେତେବେଳେ ବୁଲି ବୁଲି ଆମେ ଏକ୍ଜିଟ୍ ହେଉଛେ। ଆଣ୍ଡ ୟାର କ୍ୟାସ୍ କାଉଣ୍ଟର ଅଛି ଏଠି।
ମାନେ ଏ ଭିତରେ କ'ଣ ନାହିଁ ବୋଲି ମାନେ ନାହିଁ, ସବୁ କିଛି ଅଛି ଏଠି। ଲାଷ୍ଟରେ ଡ୍ରେସ୍ ଦୋକାନ ଖାଲି ବାକି ଥିଲା। ମାନେ ଚା ଚକୋଲେଟ୍ଠୁ ନେଇକିରି ଖେଳଣା ଜିନିଷ, ଛୁଆଙ୍କ ଜିନିଷ, ଲେଡ଼ିଜ୍ ଆଇଟମ୍ ଧରିକି ଖାଲି ଡ୍ରେସ୍ ଦୋକାନଟା ବାକି ଥିଲା, ଯେଉଁଟାକି ଏଇଠି କମ୍ପ୍ଲିଟ୍ ହେଇଗଲା ଆମର। ଦେଖିବା ଆହୁରି କେତେ ବାଟ ବୁଲିବା ପାଇଁ ପଡ଼ିବ ଏଠୁ। ଲାଷ୍ଟରେ ଏତେ ଜିନିଷ ସରିଲା ପରେ ଏଠି ଆସିଗଲା ଫୁଡ଼୍ କୋର୍ଟ, ଖାଇବା ଜିନିଷ, ରେଷ୍ଟୁରାଣ୍ଟ ବି ଅଛି ଭିତରେ। ଏଠି ବି ୱିଣ୍ଟର ଷ୍ଟୋର୍, ଉଲିନ୍ ଆଇଟମ୍ ସବୁ। ଆଣ୍ଡ ଫାଇନାଲି we ଏକ୍ଜିଟେଡ଼। ମାନେ ସେଠି ଏଣ୍ଟ୍ରି କରିଥିଲେ, ଆମ ଅଟୋ ଅଛି ସେଇଠି, ଏଇପଟେ ଯାଇକି ଏଣ୍ଟ୍ରି କରିଥିଲେ, ବୁଲି ବୁଲି ସେ ଭିତରେ ଏପଟକୁ ଆସିକି ଏପଟେ ବୁଲି ବୁଲି ଲାଷ୍ଟରେ ଏଇଠି ଏକ୍ଜିଟ୍ କରୁଛନ୍ତି। ବହୁତ ବଡ଼ ଜାଗା, ବହୁତ ଜିନିଷ ଅଛି, ମାନେ କ'ଣ ନାହିଁ ବୋଲି ଏ ଭିତରେ ମାନେ ନାହିଁ, ସବୁ ଜିନିଷ ଏଠି ଆଭେଲେବଲ୍ ଅଛି। ତ ଡୋଡାବେଟା ପିକ୍କୁ ଯିବା ପାଇଁ ଏମିତି ଗୋଟେ ଟୋଲ୍ ଗେଟ୍ ଅଛି, ଯାହାର ପ୍ରାଇସ୍ ପଡ଼ୁଛି, ଟୋଲ୍ ଟ୍ୟାକ୍ସ ପଡ଼ୁଛି 40 ଟଙ୍କା। ଅଟୋରେ ପଡ଼ିଲା, ଦେଇକି ଯାଉଛୁ। ଏତେ ଉଠାଣି ନା ପୁରା ରାସ୍ତା, ଅଟୋ ଜମା 1 ନମ୍ବରରୁ 2 ନମ୍ବର ଗିଅର ପଡ଼ୁନି, ପୁରା ଏମିତି ରାସ୍ତା ଉପରକୁ ଉଠୁଛି। ରାସ୍ତାର ଯୋଉ ଭ୍ୟୁ ପୁରା ଜବରଦସ୍ତ, ବୋବାଲ ଭ୍ୟୁ ଅଛି। ଆମେ ଆସି ପହଞ୍ଚାଇଛନ୍ତି ଉଟିର ସବୁଠୁ ହାଏଷ୍ଟ ପଏଣ୍ଟ, ଯେଉଁଟାକି ହେଉଛି ଡୋଡାବେଟା ପିକ୍ କୁହାଯାଉଛି। ଏଇଟା ଗୋଟେ ପାହାଡ଼ର ପୁରା ପୁରା ବହୁତ ଉପରକୁ ଆମେ ଆସି ସାରିଛନ୍ତି, ଯେଉଁଠୁକି ଉଟିର ପୁରା ଗୋଟେ ଏରିଆଲ ଭ୍ୟୁ ଚାରିପଟୁ ଆସୁଛି। ବାସ୍ ଦେଖନ୍ତୁ, ଉପରକୁ ଏତେ ବାଟ ଆସିଲୁଣି ଯେ ମାନେ ତଳେ ତ ନର୍ମାଲ ଥଣ୍ଡା ଲାଗୁଥିଲା, ଏଠି ମାନେ ପୁରା ଅସମ୍ଭାଳ ଥଣ୍ଡା। ମୁଁ ଦି ଦିଟା ଜ୍ୟାକେଟ୍ ପିନ୍ଧିଛି, ତଥାପି ଥରି ବୁଲୁଛି ପୁରା ଏମିତି ଏମିତି। କୁହୁଡ଼ି ଗୁଡ଼ାକ କେମିତି ଯାଉଛି ଖାଲି ଦେଖନ୍ତୁ ଏତେ ଉପରେ। ଲିଟରାଲି ଭାଇ ବହୁତ ଥଣ୍ଡା ଲାଗୁଛି। ବାସ୍ ଯିବା ଭିତରକୁ। ଏଠି ବହୁତ ଦୋକାନ ବାଡ଼ି ଅଛି। ଓକେ, ତ ଭିତରକୁ ଏଣ୍ଟ୍ରି କରିବା ପାଇଁ ତ ପିକ୍କୁ 10 ଟଙ୍କା ଲେଖା ଟିକେଟ୍ ଲାଗୁଛି ଏଠି।
டைம் இல்லைன்னா அப்படி வந்துருங்க. அப்படி வந்து வெயிட் பண்ணுங்க, டைம் இருக்கும்.
ୱାଓ, ଉପରକୁ ଆସିଲେ ସତ, ବଟ୍ ମାନେ ଭ୍ୟୁ କିଛି ବି ଆସୁନି ଉପରୁ। ପୁରା ସବୁଆଡ଼େ ପୁରା କୁହୁଡ଼ି କୁହୁଡ଼ି ହେଇଯାଇଛି। ଏଠୁ ଉଟିର ପୁରା ଏରିଆଲ ଭ୍ୟୁ ଦେଖାଯିବା କଥା, ବଟ୍ ଉପରୁ ବର୍ତ୍ତମାନ କିଛି ବି ଦିଶୁନି, ସବୁଆଡ଼େ କୁହୁଡ଼ି। ଏମିତିକି ମୁଣ୍ଡରେ ଏସବୁ ଖୋଲିଦେଲେ ଉପରେ ଠିଆ ହେଇ ହେଉନି। ଦେଖନ୍ତୁ, କିଛି ବି ଦେଖାଯାଉନି ଏଠୁ। ସେଠି ଅଛି ଡୋଡାବେଟା ପିକ୍ ଭ୍ୟୁ ଟାୱାର। ସେ ଭ୍ୟୁ ଟାୱାରକୁ ଯିବା ସତ, ବଟ୍ କିଛି ଭ୍ୟୁ ଆସିବନି। ପୁରା ବ୍ରିଦିଂ ଇସ୍ୟୁ ହେଉଛି ପୁରା। ୱେଲିଂଟନ୍, କୁନ୍ନୁର, ମାନେ ଆମେ ଯେଉଁ ଟ୍ରେନ୍ରେ ଆସିଥିଲେ ଦେଖିଥିବେ ଭିଡ଼ିଓରେ, ୱେଲିଂଟନ୍ ଥିଲା ଆଉ କୁନ୍ନୁର ଥିଲା। ଏଇପଟୁ ସେଇ ସବୁର ଭ୍ୟୁ ଆସେ, ବଟ୍ ବର୍ତ୍ତମାନ ଦେଖନ୍ତୁ କେମିତି ଭ୍ୟୁ ଆସୁଛି, ପୁରା ଧଳା। ଦେନ୍ ଏଠି ଆସୁଛି ମେଟ୍ଟୁପାଲାୟମ ଆଣ୍ଡ କୋଇମ୍ବାଟୁରର ଭ୍ୟୁ ଆସିବ ଏପଟୁ, ବଟ୍ ଏଠି ଧଳା, କିଛି ଭ୍ୟୁ ନାହିଁ। ଦେନ୍ ଖାଲି ଲେଖି ଦିଆହେଇଛି, ଆମେ ପଢ଼ୁଛୁ, ନହେଲେ ଭ୍ୟୁ କିଛି ଆସୁନି ଏଠୁ। କେଥି ଭାଲି ତ ଦେଖିଥିବେ ଟ୍ରେନ୍ରେ ଗୋଟେ କେଥି ଷ୍ଟେସନ୍ ଥିଲା, ତ ସେଇଠୁ ବି ଭ୍ୟୁ ଆସିବା କଥା ଏଠୁ, ବଟ୍ ଦେଖନ୍ତୁ କେଥି ଭ୍ୟାଲିର ଭ୍ୟୁ କ'ଣ ଆସୁଛି, କିଛି ନାହିଁ। ଆଭାଲାଞ୍ଚି ଡ୍ୟାମ୍, ଓକେ, ତ ଏଇ ଲାଇନ୍ରେ ଗୋଟେ ଡ୍ୟାମ୍ ଗୋଟେ ଅଛି, ତାର ଭ୍ୟୁ ପଏଣ୍ଟ ଏଟା, ବଟ୍ ସେଟା ବି କିଛି ନାହିଁ। ବହୁତ ବଢ଼ିଆ ଜିନିଷ ଗୋଟେ ଏଇଟା, ମଷ୍ଟ ଭିଜିଟ୍ ପ୍ଲେସ୍ ଗୋଟେ ଏଇଟା ମୁକୁରଥି ପିକ୍। ତ ଏଇ ସାମ୍ନାରେ ଆଉ ଗୋଟେ କ'ଣ ଗୋଟେ ପଏଣ୍ଟ ଗୋଟେ ଥିଲା, ସେଇଟାର ଭ୍ୟୁ ପଏଣ୍ଟଟା, ବଟ୍ ଏବେ କିଛି ବି ଦେଖାଯାଉନି। ଏଇଟା ହେଉଛି ଉଟି ଟାଉନ୍ ଭ୍ୟୁ। ତ ଏଇପଟେ ହେଉଛି ଉଟିର ମେନ୍ ଟାଉନ୍, ଏଇଠୁ ଦେଖାଯିବା କଥା କର୍ଣ୍ଣାଟକା ବର୍ଡ଼ର। ଓକେ, ତ ଏଇଟା ତାମିଲନାଡ଼ୁ ଆଉ କର୍ଣ୍ଣାଟକା ବର୍ଡ଼ରରେ ପାଖାପାଖି ଅଛି। ମାନେ ଏଇଟା ଏମିତି ଗୋଟେ ଜାଗାରେ ଅଛି, କେରଲା, କର୍ଣ୍ଣାଟକ ଆଣ୍ଡ ତାମିଲନାଡ଼ୁ ତିନିଟା ଯାକ ମାନେ ଷ୍ଟେଟ୍ର ପୁରା ମଝାମଝି ଅଛି ଏଇ ମାନେ ଉଟି ସହରଟା। ହାତ ଆଉ କାମ କରୁନି ଜମା, ପୁରା ଷ୍ଟିଫ୍ ହେଇଗଲାଣି। କି ଲାଗୁଛି ଏ କ'ଣ କାଶ୍ମୀର କ'ଣ ପୁରା ଜନ୍ନତ ଭଳିଆ ଫିଲ୍ ହେଉଛି ଆରେ, ପୁରା ସବୁଆଡ଼େ ଧୂଆଁ ଧୂଆଁ। ତ ଏଇଟା ଦେଖନ୍ତୁ, ଗୋଟେ ଭ୍ୟୁ ପଏଣ୍ଟ ଅଛି, ଉପରକୁ ଯିବା। ଜଲ୍ଦି ଭିତରକୁ ପଳେଇ ଆସ। ଭିତରେ ପୁରା ସବୁଆଡ଼େ ଗ୍ଲାସ୍ ଲାଗିଛି। ନାଇଁରେ, ଖୋଲା ଅଛି ଏଗୁଡ଼ାକ। ତ ଉପରକୁ ଆସି ସବୁ ଆମେ ଗ୍ଲାସ୍ ବନ୍ଦ କରିଦେଲୁ, ଏବେ ଟିକେ ଭଲ ଲାଗୁଛି ଏଠି। କୋଉ ପଟେ ପବନ ଆସୁଛି? ବନ୍ଦ କର। ବୈଶ ଏଇଟା ଗୋଟେ ଖୋଲା ଅଛି। କାଚ ବନ୍ଦ କରିଦେଲା ପରେ ଟିକେ ଭଲ ଲାଗୁଛି ଏଠି। ଆଣ୍ଡ ଯେଉଁ ସବୁ ଥଣ୍ଡା କାକର ଆସୁଛି, ଏ ଭିତରେ ଟ୍ରାପ୍ ହେଇକିରି କଣ୍ଡେନ୍ସ ହେଇଯାଉଛି। ତ କେତେ କାଦୁଅ ହେଇସାରା ଦେଖନ୍ତୁ, ଦେଖନ୍ତୁ କେମିତି ସବୁ ପାସ୍ କରୁଛି ବାଦଲ ଗୁଡ଼ାକ।
ବାସ୍ 2 ମିନିଟ୍ ପୂର୍ବରୁ ଦେଖାଉଥିଲି ଏଇ ଜାଗାରେ ଟିକେ ଭ୍ୟୁ ଦେଖାଯାଉଥିଲା, ଏବେ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଧୂଆଁ ଧୂଆଁ ସବୁଆଡ଼େ। ଆମେ ସେପଟୁ ଆସିଥିଲେ, ମାନେ ଏପଟର ପୁରା ତ କିଛି ଦେଖାଯାଉନି। ଏଠି ଆଉ ଯଦି ଆମେ 15 ମିନିଟରୁ ଅଧା ଘଣ୍ଟା ରହିଯିବୁ, ଦେନ୍ ପୁରା ଦେହ ଖରାପ ହେଇଯିବ। ଏତେ କୁହୁଡ଼ି ଅଛି ଏଠି, କୁହୁଡ଼ି ନଥିବ ପୁରା ବାଦଲ। ତ ବେଶୀ ଟାଇମ୍ ଏଠି ରହିବାନି, ଏଠି ରାସ୍ତା ତଳକୁ ଯିବା ପାଇଁ। ସେମାନେ ଆଉ ଡରିକି ଜମା ଆସୁନାହାନ୍ତି ବାହାରକୁ। ପଳେଇଆ ପଳେଇଆ ପଳେଇଆ, ଡରିଲେ ହବନି ଏଠି। ଡରକେ ଆଗେ ଜିତ ହେ, ଏଠି ଡରକେ ଆଗେ ପୁରା ଥଣ୍ଡା ମାହୋଲ। ସେପଟେ ଆଉ ଗୋଟେ ଭ୍ୟୁ ପଏଣ୍ଟ ଭଳିଆ କ'ଣ ଅଛି ରାସ୍ତା ଗୋଟେ ତଳକୁ ଟିକେ, ସେପଟେ ବୁଲିକିରି ଆଉ ଗୋଟେ ପଟେ ବାହାରିବା ଯାଇକି। ଏଇପଟେ ଯିବା, କ'ଣ ଗୋଟେ ଭ୍ୟୁ ପଏଣ୍ଟ ଅଛି ଦେଖିକି ଆସିବା। ବହୁତ ସୁନ୍ଦର ଜାଗା ଏଠୁ, ବଢ଼ିଆ ସୁନ୍ଦର ଭ୍ୟୁ ମେ ବି ଆସୁଥାଇପାରେ ଯଦି କୁହୁଡ଼ି ନଥାନ୍ତା, ବଟ୍ ଏବେ ଚାରୋ ତରଫ କୋହରା ହିଁ କୋହରା। ସବୁ ଏଠି ଫଟୋ ଉଠେଇବାରେ ଭାଇ। ହଉ, ଆମେ ବି ଆମ କୋଟାଟା ପୂରଣ କରିଦେବା, ଜଲ୍ଦି ପଳେଇବା ତାପରେ ଏଠୁ। ବେଶ ହେଲେ ଗୁନୁର ପୁଅର ବି ଦେହ ଖରାପ ହେଇଯିବ, ଆମର ତ ଯାହା ଯାହା। ତ ପଳେଇବା ଏଠୁ। ଏତେ ମୋଟା ଜ୍ୟାକେଟ୍ ଫାକେଟ୍ ସବୁ ପିନ୍ଧିକି ବି ଏଠି ଥଣ୍ଡା ସମ୍ଭାଳି ହଉନି।
ବସି।
ମାନେ ମାଟିର ସେ ଗୋଟେ ଚଢ଼େଇ ଅଛି, ସେ ଭିତରେ ପାଣି ପୁରେଇକି ସେ ପୁରା ଫୁଙ୍କିଲେ ପୁରା ଚଢ଼େଇ ଭଳିଆ ସେ ବୋବଉଛି। ଓକେ, ତ ଆମେ ଆସିଛନ୍ତି ଭାରି, ଗାଡ଼ି ଯୋଉଠି ପାର୍କ ଆମକୁ ଛାଡ଼ି ଦେଇଥିଲା ସେଇ ଜାଗାରେ। ଏଠି ବି କୁହୁଡ଼ି ପୁରା ଫୁଲ୍। ତ ଯିବା ଏଠୁ ତଳକୁ, ବହୁତ ତଳକୁ ଯିବା ପାଇଁ ପଡ଼ିବ ଏବେ। ଯେତିକି ସନ୍ଧ୍ୟା ହେଉଛି ସେତିକି ଲୋକଙ୍କର ଭିଡ଼ ବଢ଼ି ବଢ଼ି ଯାଉଛି।
दोनों क्लाइमेट है एक ही माउंटेन में।
ମାନେ ସାଉଥରେ ତାମିଲନାଡୁର ପୁରା ହାଇଏଷ୍ଟ ପିକ୍ ଏଇଟା। ୱାଓ, ଏଇଟା ଦେଖନ୍ତୁ, ତଳେ କିଛି ବି ଆଉ କୁହୁଡ଼ି ନାହିଁ। ମାନେ ଫରକଟା ଇମାଜିନ୍ କରନ୍ତୁ କେମିତି ଅଛି ଏଇଠିର ମୌସମ ଆଉ ସେ ଡୋଡାବେଟା ପିକ୍ର ମୌସମ କେମିତି ଥିଲା। ଏବେ ତ ପୁରା କ୍ଲିଅର। କିଛି ବାଟ ତଳକୁ ଆସିଲା ପରେ ଆମେ ଗୋଟେ ଆସିଲେ ୱାକ୍ସ ୱାର୍ଲଡ ବୋଲି ଗୋଟେ ଜାଗା ଅଛି। ଆମର ଯେମିତି ସବୁ ଅଛି ସପିଂ କମ୍ପ୍ଲେକ୍ସ, ସେଇ ଟାଇପ୍ର ଗୋଟେ ଜିନିଷ। ତ ଏଠି ସେମିତି କିଛି କଭର କରିବାର ଜାଗା ନାହିଁ, ବାସ୍ ଯଦି କିଛି କିଣାକିଣି କରିବାର ଥିବ କିଣିବାକୁ ପଡ଼ିବ। ତ ବାସ୍ ଯାଉଛି ଖାଲି ଟିକେ ବୁଲାବୁଲି କରିଦେବି। ଏଠି ବି ଅଛି ପୁରା ଚକୋଲେଟ୍ ଫ୍ୟାକ୍ଟ୍ରି। ହରର ୱାର୍ଲଡ ଅଛି। ପୁଅ ଗଲା ଜିଦି କଲା ଦେଖିବା ପାଇଁ ହରର ୱାର୍ଲଡକୁ ଯିବା ପାଇଁ, ତ ଏକୁଟିଆ ସେ ଡରିବ ବୋଲି ତା ସାଙ୍ଗେ ମୁଁ ବି ଯାଉଛି ଭିତରକୁ। ଏଇଠି ଦେଖ, ଏଇଟା ଏଇଠି। ଏଇଟା ଦେଖ, ଏଇଟା କ'ଣ ଅଛି ଭିତରେ? ଏ ହଉ ଆସ। ଏଇଟା କ'ଣ? ଭାଇ, ଦେଖ ଏଇଟା। ଏ? ଏଇଲା ଆସ। କ'ଣ ଆସ। ହରର ୱାର୍ଲଡ କ'ଣ ଦେଖିବ? ଭଗବାନ, ଟୋଟାଲ ଆଖି ବନ୍ଦ କରିକି ଭିତରେ ହିଁ ବୁଲିଛି ସେ। ୱାକ୍ସ ୱାର୍ଲଡ ବୁଲାବୁଲି ସରିଗଲା, ଏବେ ଜଷ୍ଟ ପଳେଇବା ରୁମ୍କୁ। ପାଟିରୁ ପୁରା ଧୂଆଁ ବାହାରିବା ଆରମ୍ଭ ହେଇଗଲାଣି ଧୀରେ ଧୀରେ ତଳେ ବି। ଆଉ ବେଶୀ ସମୟ ବାହାରେ ରହିବାନି, ଦେହ ପୁରା ଖରାପ ହେଇଯିବ ନହେଲେ। କାଲି ପୁଣି ଆହୁରି ଗୋଟେ ଦିନ ବୁଲିବାର ଅଛି, ତ ବାସ୍ ପଳେଇବା ରୁମ୍କୁ ଏବେ। ଆସିକି ଆମେ ଫାଇନାଲ୍ ରୁମ୍ରେ ପହଞ୍ଚିଗଲୁ, ସନ୍ଧ୍ୟା 6ଟା ବାଜିଗଲାଣି। ଆଣ୍ଡ ଆଜି ଥଣ୍ଡାରେ ବୁଲି ବୁଲି ତଣ୍ଟି ମାନେ ଗଳା ପୁରା ବସି ସାରିଲାଣି। ତ ବାସ୍ ରୁମ୍ରେ ଜିନିଷପତ୍ର ଥୋଇ ଦେଇକି ଯିବୁ ତଳେ ଗୋଟେ ଛୋଟ ମାର୍କେଟ, ମାର୍କେଟ ମାନେ ବଜାର ଟାଇପ୍ର ଗୋଟେ ଅଛି, ସେଇଟା ଟିକେ ବୁଲାବୁଲି କରିକି ଦେନ୍ ଡିନର ସାରିକି ଏକାଥରେ ରୁମ୍କୁ ପଳେଇବା। ରୁମ୍ରୁ ବାହାରି ଆସୁ ଯିବା ପାଇଁ ନିୟର ବାଇ ଗୋଟେ ମାର୍କେଟକୁ। ବାସ୍ ଗୋଟେ ଜିନିଷ ଦେଖିବା ପାଇଁ ରଖିଯାଇଛି। ଆମ ଆଡ଼େ ତ ଆପଣ ଦେଖିଥିବେ, ମାଟି ଇଟା ଦେଖିଥିବେ, ସିମେଣ୍ଟ ଇଟା ଦେଖିଥିବେ। ବାସ୍ ଏଇ ଆଡ଼ର ସବୁ ଇଟା ଦେଖନ୍ତୁ କେମିତି ଅଛି, ମାନେ କେତେ ବଡ଼ ବଡ଼ ସାଇଜ୍ର ସବୁ ଇଟା। ମାନେ ଏଇଟା ମୋ ହାତ ଟୋଟାଲ ଏମିତି ଥୋଇଲେ ଆହୁରି ବଢ଼ୁଛି ଗୋଟେ ଇଟା। ଏନ୍ ଓଜନ ବି ବେଶୀ ନାହିଁ ଏର।
ଓଜନ ବେଶୀ ନାହିଁ। ଦେଖନ୍ତୁ, ଏତେ ବଡ଼ ଇଟାଟା ମୁଁ ପୁରା ଗୋଟେ ହାତରେ ଏମିତି ଉଠେଇ ଦେଉଛି। ସବୁ ଜିନିଷ ଏଠି ଭାଇନା ସବୁ କିଣାକିଣି ଚାଲିଛି। ନେଲେ ଆଜି ମାନେ ଆମେ ଯେଉଁ ରୁମ୍ରେ ଷ୍ଟେ କରୁଛୁ, ସେ ରୁମ୍ରେ ଗୋଟେ କିଚେନ୍ ଅଛି। ଏଣ୍ଡ ସେ ନେଇକିରି ସେ ଚା ଫା କରିକିରି ପିଆଯିବ, ସେଥିପାଇଁ ସବୁ ସପିଂ ଚାଲିଛି ଏବେ। ଓକେ, ତ ଏମିତି କିଛି କିଚେନ୍ ଅଛି ରୁମ୍ରେ। ତ ଏଟା ବାସ୍ ବିନ୍ଦାସ ଆଜି ରୋଷେଇ କରିକି ଖିଆଯିବ ଏଠି। ଚା, କ୍ଷୀର ସବୁ ବନେଇ ସାରିଲାଣି। ତ ବ୍ରେଡ଼୍ ରେଡ଼ି ହେଇଗଲା, କ୍ଷୀର ଚାହା ରେଡ଼ି ହେଇଗଲା, ବାସ୍ ରୁଟି ପ୍ରିପାରେସନ୍ ଚାଲିଛି। ମର୍ଣ୍ଣିଂ, ଆଜି ହେଉଛି ଉଟିରେ ଆମର ଡେ 2। କାଲି ରାତିରେ ତ ଡିନର ସାରିକି ପୁରା ଶୋଇପଡ଼ିଥିଲୁ। ରାତିରେ ଏତେ ଜୋରରେ ଥଣ୍ଡା ହେଉଥିଲା, ମାନେ ବ୍ଲାଙ୍କେଟ୍ ବି କାମ ଦେଉନଥିଲା। 9 ଡିଗ୍ରୀ ଆଣ୍ଡ 8 ଡିଗ୍ରୀ ପାଖାପାଖି ଟେମ୍ପରେଚର ଯାଇଥିଲା ରାତିରେ। ସୋ ସମସ୍ତେ ପୁରା ରେଡ଼ି ହେଇସାରିଲେଣି। ଆମେ ଆମ ଅଟୋକୁ କାଲି ଯେଉଁ ଅଟୋରେ ବୁଲିଥିଲୁ, ସେ ଅଟୋ ଭାଇକୁ ଆସି ସାରିଲେଣି, ବାହାରେ ଠିଆ ହେଇଛନ୍ତି। ବାସ୍ ଆଜି ଯିବା, ଆଉ ଗୋଟେ ସେକ୍ସନ୍ କଭର କରିବା ଉଟିର, ଯେତିକି ଯେତିକି ସବୁ ଟୁରିଷ୍ଟ ପଏଣ୍ଟ ଅଛି ତ ତାକୁ କଭର କରିବା। ଟାଇମ୍ ହେଇଗଲାଣି ସକାଳ 10ଟା, ଆଉ ଲେଟ୍ କରିବାରେ ଜଲ୍ଦି ଜଲ୍ଦି ଯିବା। ରାତିରେ ତ ଯାହା କାକର ପଡ଼ିକି ଥଣ୍ଡା ପଡ଼ିଥିଲା, ସକାଳୁ ଉଠିକି 6ଟା ବେଳକୁ ଦେଖିଲା ବେଳକୁ ବାହାରେ ପୁରା ବର୍ଷା, ଜବରଦସ୍ତ ବର୍ଷା ହେଉଛି। ମାନେ ସେ ଜୋରରେ ବର୍ଷା ନାହିଁ, କିନ୍ତୁ ସେ କାକର ଗୁଡ଼ାକ ସବୁ କଣ୍ଡେନ୍ସ ହେଇକି ସେଇଗୁଡ଼ାକ ହିଁ ବର୍ଷା ହେଉଥିଲା ପୁରା। ତ ଏବେ 10ଟା ବାଜିଲାଣି, ତଥାପି ଏପର୍ଯ୍ୟନ୍ତ ବି ଖରା ଆସିନି। ବାସ୍ ଏମିତି କିଛି ମୌସମ ଅଛି। ତ ଆଜିର ଆମର ଡେ 2 ଷ୍ଟାର୍ଟ କରିବା। ଉଟି ସହରରୁ ଜମା 2 କିଲୋମିଟର ଆସିଲା ପରେ ଆମେ ଆସିଯାଇଛୁ ଉଟିର ଅଛି ଗଲ୍ଫ କୋର୍ସ, ମାନେ ଗଲ୍ଫ ଗୋଟେ ଖେଳ ଯେଉଁଟା ସେଇଟା ଏଠି ଖେଳ ହୁଏ, ତ ସେଇଟା ଅଛି। ଏଣ୍ଡ ଏଠି ବହୁତ ଗୁଡ଼ାଏ ଫିଲ୍ମ ସୁଟିଂ ବି ହେଉଛି। ଦେଖିବି, ଦେଖୁଥିବେ, ଦେଖାଉଛି କେମିତି ଗଲ୍ଫ କୋର୍ସଟା ଅଛି। ଏମିତି କିଛି ଅଛି ଗଲ୍ଫ କୋର୍ସ। ଏବେ ତ ଘାସ ଉଠିନି, ବାସ୍ ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଗ୍ରିନେରୀ ଅଛି ଏମିଳିଆ। ଏଣ୍ଡ ଚାରିପଟେ ପୁରା ସେ ଗଛ ଗୁଡ଼ାକ ପୁରା ଶୁଖିକି ଅଛି, ମଝିରେ ପୁରା ପ୍ଲେନ୍ ଗ୍ରାଉଣ୍ଡ। ଏମିତି କିଛି ଗଲ୍ଫ ଖେଳ ହୁଏ। ତ ବାସ୍ ଅଟୋ ଭାଇ, ଅଟୋ ମାନେ ଡ୍ରାଇଭର କହୁଥିଲେ କି ଏଠି ବହୁତ ଗୁଡ଼ାଏ ମୁଭିର ସୁଟିଂ ବି ହେଇଛି, ଯେମିତି ଦିଲ୍ଲୀ ହିନ୍ଦୁସ୍ତାନୀ, ଦିଲ୍ଲୀ ତୁମାରା, ରାଜା ହିନ୍ଦୁସ୍ତାନୀ, କ'ଣ ଏମିତି ଚାରି ପାଞ୍ଚଟା ମୁଭିର ସୁଟିଂ ବି ଏଇ ଜାଗାରେ ହେଇଛି। ଭିତରକୁ ଆଲାଉ ନାହିଁ, ବାସ୍ ସାଇଡ଼୍ରେ ଠିଆ ହେଇକି ଫଟୋ ସୁଟ୍ କରିବେ। ଆଣ୍ଡ ହର୍ସ ରାଇଡ଼ର ବି ସୁବିଧା ଅଛି ଏଠି। ଆମେ ଆସି ପହଞ୍ଚିଯାଇଛନ୍ତି ଗୋଟେ ଡେଷ୍ଟିନେସନ୍, ଯେଉଁଟା ହେଉଛି ସୁଟିଂ ସ୍ପଟ୍, ୱେନଲକ୍ ଡାଉନ୍ସ ନ୍ୟାଚୁରାଲ ଟ୍ରେଲ୍। ତ ଭିତରେ ବହୁତ ସୁନ୍ଦର ପୁରା ପାହାଡ଼ ଅଛି। ଯେମିତି ଦେଖୁଥିଲେ ଆମେ ପଛରେ ଗଲ୍ଫ କୋର୍ସ ଥିଲା, ସେମିତି ପୁରା ଭିତରେ ପାହାଡ଼ ଅଛି। ଆଣ୍ଡ ଫିଲ୍ମ ସୁଟିଂ ବହୁତ ଗୁଡ଼ାଏ ହେଇଛି ଏଠି। ପ୍ରାଇସ୍ ଅଛି ଆଡଲ୍ଟ ପିଛା 40 ରୁପିଜ୍, ଚିଲଡ୍ରେନଙ୍କ ପାଇଁ 20 ରୁପିଜ୍। ଆଣ୍ଡ ଯଦି କ୍ୟାମେରା ଅଛି ତାହେଲେ 20 ଟଙ୍କା ଏକ୍ସଟ୍ରା। ପୁରା ଚାଲିକି ଯିବା ପାଇଁ ପଡ଼ିବ ସେ ଉପରକୁ। ପୁରା ଏସ୍ ଏସ୍ ପୁରା ବୁଲେଇ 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 ରାସ୍ତା କରିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ପୁରା ସବୁଆଡ଼େ ଘାସର ଗାଲିଚା ଭଳିଆ ପଡ଼ିଛି। ଚାଲି ଚାଲି ଯିବା ଉପରକୁ, ଦେଖିବା କ'ଣ ଭ୍ୟୁ ଆସୁଛି ସେଠୁ। ଉପରେ ପୁରା ଫାଙ୍କା ଅଛି, ମୋ ପଛେ ପଛେ ଲୋକଙ୍କ ଲାଇନ୍ ଏମିତି ଲାଗିଛି, ପୁରା ଭିଡ଼। 3/4 ଆମେ ଅଲରେଡ଼ି ଚଢ଼ି ସାରିଛେ, ଆଉ ଅଳ୍ପ ବାଟ ବାକି ଅଛି। ବଟ୍ ତଳୁ ଦେଖିଲା ବେଳକୁ ଇଜି ଦେଖାଯାଉଥିଲା, ଉପରକୁ ଆସିଲା ବେଳକୁ ପୁରା ବହୁତ କଷ୍ଟ। ସେମିତି ପୁରା ତଳୁ ବୁଲି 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 ଆସୁଛୁ। ଗୁନୁ, କ'ଣ ଖାଉଛୁ? ମକା ଭଲ ଲାଗୁଛି? ଭ୍ୟୁ ଏଠୁ ପୁରା ଜବରଦସ୍ତ ଆସୁଛି। ଆଣ୍ଡ ପବନ ବି ପୁରା ଥଣ୍ଡା ପବନ ବହୁତ ଜୋରେ ବହୁଛି ଏଠି। ଦେଖନ୍ତୁ, ଭ୍ୟୁଟା ଦେଖାଉଛି ଖାଲି କେମିତି ଦେଖାଯାଉଛି ଏଠୁ। ଆମେ ସେଇପଟୁ ଆସିଥିଲେ, ଏପଟେ ପୁରା ଗାଜର ଚାଷ ହେଇଛି, ଖାଲି ଗାଜର। ଏଠି ପାହାଡ଼ ଉପରେ ମାନେ କୋଉଟେ ଲୋକାଲ ସ୍କୁଲରୁ ସବୁ ଛୁଆମାନେ ସବୁ ପଳେଇ ଆସିଛନ୍ତି। ଟାଇମ୍ ହେଇଗଲା ଏଠି 11:30, ମାନେ ପୁରା ଗୋଟେ ଘଣ୍ଟା ପ୍ଲସ୍ ଏଠି ଟାଇମ୍ ସ୍ପେଣ୍ଡ କରିଦେଲୁ। ଆଣ୍ଡ ହାଲକା ହାଲକା ମେଘ ବି ଆସିଲାଣି ବାହାରି, କୁହୁଡ଼ି। ସକାଳେ ବହୁତ ଭଲ ମୌସମ ଯଦିଓ ନଥିଲା, କିନ୍ତୁ ଏଇ ମେଘୁଆ ପାଗ ନଥିଲା, କୁହୁଡ଼ି। ବଟ୍ ଏବେ ପୁରା ସବୁଆଡ଼ୁ ଅନ୍ଧାର ହେଇ ଆସିଲାଣି। ଦେଖୁଛି, ପୁରା ସେ ପୁରା କ୍ଲିଅର ଦେଖାଯାଉଥିଲା, ଏବେ ପୁରା କୁହୁଡ଼ିମୟ ହୋଇଗଲାଣି। ଆଣ୍ଡ ସ୍କୁଲ ପିଲା ବହୁତ ଲୋକ ଆସିକି ଏନ୍ଜୟ କରୁଛନ୍ତି ଏଠି। ତ ବାସ୍ ଏଠୁ ଏତିକି ସମୟ ସ୍ପେଣ୍ଡ କରିକି ଯିବା ଆମେ ନେକ୍ସଟ ଡେଷ୍ଟିନେସନକୁ। ଏଠୁ ଯିବା ପାଇଁ ସତରେ ଇଚ୍ଛା ହେଉନି। ପାହାଡ଼ ଉପରେ ଏମିତି ଚାରିପଟେ ଭ୍ୟୁ ଅଛି ନା, ବହୁତ ସୁନ୍ଦର ଲାଗୁଛି ଏଠି। ସୋ ବାସ୍ ପାହାଡ଼ ଉପରୁ ତଳକୁ ଆସିଛୁ, ହାଲକା ହାଲକା ଡ୍ରିଜଲିଂ ଆରମ୍ଭ ହେଇଗଲାଣି। ଧୀରେ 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 ରେନଫଲ୍ ହେଉଛି। ତ ଲେଟ୍ କରିବେନି, ଶୀଘ୍ର ଯାଇକି ଅଟୋରେ ବସି ପଡ଼ିବା, ନହେଲେ ଅଟୋ ଯାକେ ବି ଯାଇପାରିବେନି। ଆଉ ଖରାପ ପାଗ ଏଇଟାକୁ ବି କୁହାଯାଏ। ଇଆଡ଼େ ଶୀତ ଲାଗୁଛି, ପୁଣି ବର୍ଷା ହେଉଛି।
ସୁଟିଂ ପଏଣ୍ଟରୁ ଆମେ ଆସିସାରିଲା ପରେ ଆସିଯାଇଛୁ ଏବେ ଗୋଟେ ପାଇନ୍ ଫରେଷ୍ଟ ଜାଗା ଅଛି, ସେଠିକୁ ବୁଲିବା ପାଇଁ। ମାନେ ଗୋଟେ ପାର୍କ ଟାଇପ୍ର ଅଛି, ଭିତରେ ସବୁ ପାଇନ୍ ଗଛ ଲାଗିଛି। ବାସ୍ ଭିତରକୁ ଯିବା। ଆଣ୍ଡ ରାସ୍ତାରେ ଆସିବାକୁ ଆଉ ଗୋଟେ ଥିଲା ଟ୍ରି ପାର୍କ। ତ ସେ ଅଟୋ ଭାଇ କହିଲେ କି ଟ୍ରି ପାର୍କ ଯାହା ପାଇନ୍ ଫରେଷ୍ଟ ତାହା, ବେକାର ଖାଲି ଏଠି ଟିକେଟ୍ କାଟିକି ଯିବ ଭିତରକୁ, ସେଇ ପାଇନ୍ ଫରେଷ୍ଟ ଦେଖିବ। ବରଂ ପାଇନ୍ ଫରେଷ୍ଟ ଗଲେ ସେଠି ବି ବହୁତ ସୁନ୍ଦର ଲେକ୍ ଅଛି, ଫରେଷ୍ଟ ଦେଖିବ। ତ ଆମେ ଟ୍ରି ପାର୍କ ଗଲୁନି, ଡାଇରେକ୍ଟ ପଳେଇ ଆସିଲୁ ପାଇନ୍ ଫରେଷ୍ଟ। ବାସ୍ ଟିକେ 100 ମିଟର ପଛରେ ତାଙ୍କ ପାର୍କିଂ କରିଦେଲେ, ଆମେ ଚାଲି ଚାଲି ଯାଉଛେ। ପଛରେ ସେ ପାର୍କିଂ କରିଦିଅନ୍ତି। ବାସ୍ 100 ମିଟର ଚାଲି ଚାଲି ଗଲା ପରେ ଆଗରେ ଅଛି ଏଣ୍ଟ୍ରାନ୍ସ। ତ ସେ ଭିତରେ ଯାଇକି ଦେଖିବା ଟ୍ରି ପାର୍କ ଭିତରେ, ସରି, ପାଇନ୍ ଫରେଷ୍ଟ ଭିତରେ କେମିତି କ'ଣ ଭ୍ୟୁ ଆସୁଛି। ୟାର ବି ଏଣ୍ଟ୍ରି ଫିସ୍ ଭାଇ କହୁଥିଲେ 40 ଟଙ୍କା ପଡ଼ୁଛି। ବାସ୍, ମାନେ ଆଡଲ୍ଟ ପାଇଁ 40 ଟଙ୍କା, ଛୁଆଙ୍କ ପାଇଁ 20 ଟଙ୍କା। ତ କାଟିକି ଯିବା ଭିତରକୁ। ଏମିତି କିଛି ଅଛି ପାଇନ୍ ଫରେଷ୍ଟର ଏଣ୍ଟ୍ରାନ୍ସ, ଟିକେଟ୍ କାଟିକି। ଏଠି ବି ଚାର୍ଜେସ୍ ସେମ୍ ଥିଲା ସୁଟିଂ ପଏଣ୍ଟ ଭଳିଆ। ତ ଏମିତି ଟିକେଟ୍ କାଟିକି ଭିତରକୁ ଏମିତି ଯିବା। ପୁରା ସବୁଆଡ଼େ ପାଇନ୍ ଗଛ ଲାଗିଛି, ମାନେ ମୁଭି ଯେମିତି ସୁଟିଂ ହୁଏ ନା, ସେଇ ସବୁ ପୁରା ଅରିଜିନାଲ୍ ଫିଲ୍ ଏଠି ନେଉଛୁ ଆମେ। ବାସ୍ ବର୍ଷା ଟିକେ ଏବେ ଯେଉଁ ହେଇଯାଇଛି, ବହୁତ ସ୍ଲିପରି ଅଛି ଗୋଡ଼ ଗୁଡ଼ାକ। ବଟ୍ ସେ ଉପରୁ ଉପରୁ ଆସିକି ତଳକୁ ଯିବା ପାଇଁ ପଡ଼ୁଛି ନା, ତ ଦେଖିକି ଚାଲିବା ପାଇଁ ପଡ଼ିବ। ବାସ୍ ପଥର ଗୋଟେ ଗୋଟେ ପଡ଼ିଛି, ସେଇଥିରେ ଯିବା। ଯିବା ଗଲୁ, ହାତ ଛାଡ଼ିବନି ଜମା, ନହେଲେ ଖସିଯିବ ପୁରା। ହେଲା, ଦିଅ ହାତ ଦିଅ। ଏଇଠି ପୁଅ ଆସିଲାଣି, ଆସ ଚଲୋ। ପୁରା ଡାଉନ୍, ପୁରା ସେ ଉପରୁ ଆମେ ଏଣ୍ଟ୍ରି କରିଥିଲେ। ଏଣ୍ଡ ବୁଲି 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 ଏଇ ଜାଗା ଆସିଗଲେ। ଏଇଠୁ ଜାଗା ପଥର ନାହିଁ ତଳକୁ ଯିବା ପାଇଁ, ଏଇଠୁ ପୁରା ଗୋଡ଼ ଚାପି ଚାପି ଯିବା ପାଇଁ ପଡ଼ିବ, କାରଣ ପୁରା ଖାଲଟାକୁ ବର୍ଷା ହେଇଯାଇଛି, ପୁରା କାଦୁଅ କାଦୁଅ ନାହିଁ ତ ପୁରା ସ୍ଲିପରି ହେଉଛି। ତ ବହୁତ ସୁନ୍ଦର ପାଇନ୍ ଟ୍ରି ଦେଖନ୍ତୁ କେମିତି ଭ୍ୟୁ ଆସୁଛି ଏଠୁ। ତ ପୁରା ତଳକୁ ଆସିଲା ପରେ ବହୁତ ସୁନ୍ଦର ଗୋଟେ ଲେକ୍ ଅଛି। ବାସ୍ ଏଇଠି ପାଇନ୍ ଫରେଷ୍ଟ ସରିଯାଇଛି। ସବୁ ଏଠି ଫଟୋ ଉଠାଉଛନ୍ତି ଲେକ୍ ସାଇଡ଼୍ରେ। ଆଣ୍ଡ ଗୋଟେ ରାସ୍ତା ଅଛି ସେପଟେ ବୁଲିକି ଯାଇକି, ଜଷ୍ଟ ଏଇଠୁ ଗଲା ପରେ ପୁଣି ସେପଟକୁ ଯାଇକି ଅଛି ଗୋଟେ ଜାଗା। ତ ଦେଖିବା ସେପଟ ଭ୍ୟୁଟା କେମିତି ଆସୁଛି। କହୁ କହୁ ପୁଣି ଆଉ ଥରେ ଆରମ୍ଭ ହେଇଗଲା ବର୍ଷା ପୁରା। ତ ବେଶୀ ଟାଇମ୍ ୱେଟ୍ କରିବାନି, ଏଠୁ ପଳେଇବା ଶୀଘ୍ର, କାରଣ ବହୁତ ଜୋର ସେପଟେ ଦେଖନ୍ତୁ ବର୍ଷା ପକେଇଲାଣି। ବହୁତ ଟାଇମ୍ ରହିଗଲୁ ଏଠି ପୁରା। ମାନେ ଟାଇମ୍ ଦେଖନ୍ତୁ କେତେ ବାଜିଲାଣି, 1:30 ବାଜିଲାଣି କେବଳ ଗୋଟେ ଜାଗାରେ। ଲଞ୍ଚ ବି ହେଇନି ଏପର୍ଯ୍ୟନ୍ତ। ତ ଫାଷ୍ଟ ଯାଇକି ପାଇନ୍ ଫରେଷ୍ଟରୁ ବାହାରିକି ଗୋଟେ ଲଞ୍ଚ କରିକି ତାପରେ ଯିବା ଆମେ ନେକ୍ସଟ ଡେଷ୍ଟିନେସନକୁ, କାରଣ ବହୁତ ସୁନ୍ଦର ସୁନ୍ଦର ଫଟୋ ସବୁ ଆସୁଛି ନା ଏ ଭିତରେ, ତ ଯିବା ପାଇଁ ବି ମନ ହଉନି ଜମା। ଯେଉଁମାନେ ବି ତଳୁ ବୁଲିକି ଉପରକୁ ଆସୁଛନ୍ତି, ସମସ୍ତଙ୍କ ହାଲତ ପୁରା ଖରାପ। ସବୁ ବସିକି ପୁରା ନିଶ୍ୱାସ ମାରୁଛନ୍ତି ଆରାମସେ। ବାସ୍ ଆମ ଅଟୋକୁ କଲ୍ କରିଦେଇଛୁ, ଅଟୋ ବାଲା ଭାଇ ଆସେ ଏଠି ପାର୍କିଂ କରିଛନ୍ତି। ତ ଆସିଲେ ଆମେ ଏଠୁ ଯିବା ଆମ ନେକ୍ସଟ ଡେଷ୍ଟିନେସନ୍ ପାଇଁ। ତ ଆମ ଅଟୋ ଭାଇ ଆସିଗଲେ, ଏବେ ଆମେ ପଳେଇବା। ତ ରାସ୍ତାରେ ଗଲାବେଳେ ଆଉ ଗୋଟେ ବାସ୍ ଡେଷ୍ଟିନେସନ୍ ପଏଣ୍ଟ ଅଛି ଦେଖିବା ପାଇଁ। ତ ଭୋକ ଲାଗିଲାଣି, ବାସ୍ ଗୋଟେ ଦେଖିକି ହୋଟେଲ ଦେଖିକି ରହିଯାଉ, ଲଞ୍ଚ କରିଦେବା, ତାପରେ ଯିବା ଏଠୁ। ଲଞ୍ଚରେ ଅଛି ଆଜି ଭେଜ୍ ଫ୍ରାଏଡ଼୍ ରାଇସ୍, କୋବି ମଞ୍ଚୁରିଆନ୍, ଡାଲ ଫ୍ରାଏ ଆଣ୍ଡ ରାଇତା। ଆଣ୍ଡ ସେ ଜଗ୍ରେ ପାଣି ଏତେ ଗରମ ପାଣି ଦେଇଛନ୍ତି ଯେ ମାନେ ହାତ ପୋଡ଼ିଯିବ ପିଇବା ପାଇଁ। ତ ପୁଣି ମଗେଇକି ଥଣ୍ଡା ପାଣି ଆଣିଛୁ ପିଇବା ପାଇଁ। ତ ଲଞ୍ଚ କରିକି ଫେରୁଛୁ ଯିବା ପାଇଁ ନେକ୍ସଟ ଡେଷ୍ଟିନେସନକୁ, କିନ୍ତୁ ବର୍ଷା ପୁରା ଜବରଦସ୍ତ ହେଉଛି। ଯଦି ଛାଡ଼ିଲା ତ ଆମେ ବୁଲି ପାରିବା, ନହେଲେ କିଛି ବି ବୁଲି ହେବନି ବର୍ଷାରେ। ସୋ ଆମର ନେକ୍ସଟ ଭିଜିଟିଂ ପଏଣ୍ଟ ହେଉଛି, ଏଇଟା ହେଉଛି କର୍ଣ୍ଣାଟକା ଗାର୍ଡେନ ଗୋଟେ ଅଛି, ମାନେ ସିଟି ଭିତରେ ପୁରା ଅଛି। ତାକୁ ଭିଜିଟ୍ କରିବା ପାଇଁ ୱେଟ୍ କରୁଛୁ। ବର୍ଷା ଟିକେ ହାଲକା ଛାଡ଼ିଗଲେ ଦେନ୍ ଅଟୋରୁ ବାହାରିକି ଯିବା। ସମସ୍ତେ ଅଟୋ ଭିତରେ ହିଁ ବସିଛୁ ଏପର୍ଯ୍ୟନ୍ତ। ସୋ ଗାଡ଼ିରେ ୱେଟ୍ କଲୁ ପୁରା 15 ମିନିଟ୍ ପାଖାପାଖି, ବର୍ଷା ଛାଡ଼ିଲାନି। ତ ଏମିତି ବସିଲେ ତ କିଛି ହେବନି, ଆମକୁ ଯାହା ବି ହେଲେ କଭର କରିବାର ଅଛି, ବୁଲାବୁଲି କରିବାର ଅଛି, ଭିତରେ କେମିତି କ'ଣ ଜିନିଷ ଅଛି ଦେଖିବା ପାଇଁ ପଡ଼ିବ। ତ ହାଲକା ହାଲକା ବର୍ଷା ଟିକେ ପକାଉଛି, ହାଲକା ଟିକେ କମିଛି। ସୋ ଟିକେଟ୍ ପ୍ରାଇସ୍ ଅଛି Adult ₹100, children ₹50। ଭିତରେ ବଗି ସିଷ୍ଟମ୍ ବି ଅଛି, ବଟ୍ ବଗି ନେବା ପାଇଁ ହେଲେ ପର୍ ଆଡଲ୍ଟ 200 ଟଙ୍କା, ପର୍ ଚାଇଲ୍ଡ 100 ଟଙ୍କା ଲେଖା ଚାର୍ଜ ପଡ଼ୁଛି। ଏଟା ଥିଲା ଆମର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରୁ ସେପଟେ ଗୋଟେ ରାସ୍ତା, ସିଧା ଗୋଟେ ରାସ୍ତା ଯାଇଛି ସିଆଡ଼େ, ଏଣ୍ଡ ଏପଟେ ଗୋଟେ ରାସ୍ତା। ତ ଆମେ ଚୁଜ୍ କଲୁ ଏଇ ରାସ୍ତାରେ ଯାଇକି ସେପଟେ ବୁଲି ବୁଲି ଆସିବୁ। ତେଣୁ ଦେଖନ୍ତୁ କୋଉ ଭଳିଆ ଭ୍ୟୁ ସବୁ ଅଛି ଏଠି। ୱାଓ, ଏଠି ସେ ରେଡ୍ କଲର୍ ଫୁଲ ମସ୍ତ ଦେଖାଯାଉଛି ପୁରା। ସ୍କୁଲ ଛୁଆ ପୁରା ଏନ୍ଜୟ କରୁଛନ୍ତି ଆସିକି। କିନ୍ତୁ ଏତେ ସୁନ୍ଦର ଘାସକୁ ସବୁ କଟିଂ କରି ରଖାହେଇଛି ନା, ବୋବାଲ ଦେଖାଯାଉଛି। ୱାଓ, ଏଠି ତ ପୁରା ଗୋଟେ କ'ଣ ଲାଗୁଛି ଏଇ ଗଛଟା, ମାନେ ହାଲକା ହାଲକା ବର୍ଷା ହଉଛି, ସେ ସବୁ ଶୋ ଗଛ ପୁରା ହାତୀ ଶୁଣ୍ଢ ଭଳିଆ କାଟି ରଖିଛନ୍ତି। ଯେତେ ଲୋକ ସବୁ ବୁଲିବା ପାଇଁ ଆସୁଛନ୍ତି, ସବୁ ଆସିକି ସେଡ୍ ଭିତରେ ୱେଟ୍ କରୁଛନ୍ତି ବର୍ଷା ଛାଡ଼ିଲେ ବୁଲିବେ ବୋଲି। କିନ୍ତୁ ବର୍ଷା ମତେ ଲାଗୁନି କାହିଁ ଛାଡ଼ିଲା ଭଳିଆ ଆଜି, ଯଦି ଲଘୁଚାପ ଟାଇପ୍ର ବର୍ଷାଟା ହଉଛି ଉଠି ଆଜି। ସୋ ଓଦା ହଉ ପଛେ ବୁଲିଦେବା, କାରଣ ଆଜି ବର୍ଷାରେ ନ ବୁଲିଲେ ଆଉ କାହିଁ ବୁଲି ହବନି ଆସିକି ଆଉ ଥରେ। ଗାର୍ଡେନଟା ପୁରା ମସ୍ତ ହେଇଛି। ସେଇ ଭିଉଟା ଦେଖନ୍ତୁ, ମାନେ ଗୋଟେ ବାଲ୍ଟି ଟାଇପ୍ର କରାହେଇଛି, ତାପରେ ଯଦି ବାଲ୍ଟିକୁ ପାଣି ଢାଳିଲେ ଯେମିତି ପାଣି ପଡ଼େ, ସେମିତି ଗଛ ଗୁଡ଼ାକ ସେଇ ଅନୁସାରେ ପୁରା ସାଇଜରେ ଲଗା ହେଇଛି। ମାନେ ବାଲ୍ଟିରୁ ଗଛ ଗୁଡ଼ାକ ଝରୁଛି ସବୁ ତଳକୁ। ବୋବାଲ ଭ୍ୟୁ ଅଛି। ତ ବହୁତ ପ୍ରକାର ଚାରା ଗଛ ଅଛି, ତ ଭିତରକୁ ଯିବା ଦେଖିବା। ବାସ୍ ଏଣ୍ଟ୍ରାନ୍ସଟା ଦେଖନ୍ତୁ କେମିତି ଅଛି ଏଠି, ପୁରା ଗଜବ ଲାଗୁଛି ଦେଖିବା ପାଇଁ। ୱାଓ, ମାନେ କେତେ କେତେ ଉଚ୍ଚା ହେଇଛି ଏଗୁଡ଼ା ସବୁ ଗଛ କାଟିକି ରଖାହେଇଛି। ଦେଖିବା ଭିତରକୁ ଯିବା। ମାନେ ଏସବୁ ପ୍ଲାଷ୍ଟିକ ଫୁଲ ନୁହେଁ କା, ଇଏ ପୁରା ଅରିଜିନାଲ ଗଛ, ମାନେ ସବୁ କୁଣ୍ଡ କୁଣ୍ଡ ଦେଇକି ଲଗା ହେଇଛି ପୁରା ସେ ଉପର ଯାଏ ପର୍ଯ୍ୟନ୍ତ ଚାରିପଟେ। ୱାଓ, ଆରେ ଆରେ ଆରେ, ଅଙ୍ଗୁର ଫଳିଛି ଭାଇ। କୋଳି ତୋଳିବା ଗୁନୁ କଣ କୋଳି ଅଙ୍ଗୁର ଫଳିଛି ଗୁନୁ ଭାଇ। ମାନେ ଏଇଠୁ ଅଙ୍ଗୁର ଷ୍ଟାର୍ଟ ହେଇଛି ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ। ଭାଇ, ଅଙ୍ଗୁର ଗଛ କେବେ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖନ୍ତୁ ଖାଲି ଏଇଠୁ ଫଳିବା ଆରମ୍ଭ ହେଇଛି ଗଛ। ତା ଗଛଟା ଆକ୍ଚୁଆଲି କୋଉଠି? ଓ, ଏଇଗୁଡ଼ା ତା ଗଛ। ଏଇଟା ଦେଖନ୍ତୁ ଯୋଉ, ଏଇଟା ହଉଛି ଅଙ୍ଗୁରର ଗଛଟା। ଏଇଟା ପୁରା ଉପରକୁ ଯାଇଛି, ସେଇଠୁ ଲଇ ମାଡ଼ିଛି। ତ ସବୁ ଯେତେ ସବୁ ଖୁଣ୍ଟ ଲାଗି ସବୁ ଗଛରେ ସବୁ ଅଙ୍ଗୁର ଗଛ ଫଳିଛି। ମାନେ ଏଠୁ ଫଳିକି ଉପରକୁ ଯାଇଛି। ଦେଖନ୍ତୁ ଭିଉ, ଚାରିପଟେ ସେଡ଼ିଂ କରିକି, ମାନେ କେତେ ସୁନ୍ଦର ଫୁଲ। ବାସ୍ ଟିକେ ବାଟ ଆଗକୁ ଆସିଲା ପରେ ଏଠି ଯୋଉ ଭିଉ ଅଛି, ବାସ୍ ଦେଖନ୍ତୁ କେମିତି ଆସୁଛି ଏଠି ଭିଉଟା। ପୁରା ଟି ଗାର୍ଡେନ ସହିତ ସେ ଯୋଉ ହ୍ୟାଙ୍ଗିଂ ବ୍ରିଜ ଗୋଟେ କରିଛନ୍ତି, ବୋବାଲ ଲାଗୁଛି ଏଠି ପୁରା। ହ୍ୟାଙ୍ଗିଂ ବ୍ରିଜରେ ଏପଟୁ ଚାଲି ଚାଲି ଯିବା ସେପଟକୁ, ବହୁତ ମଜା ଲାଗିବ ପୁରା। ଆମେ ଆସିଲେ ପୁରା ହ୍ୟାଙ୍ଗିଂ ବ୍ରିଜ ଉପରକୁ, ଏଣ୍ଡ ପୁରା ୱାର୍ଣ୍ଣିଂ ସାଇନ୍ ଦେଇ ଦିଆଯାଇଛି ଏଠି, don't shake, don't jump, don't climb. ମାନେ ଯେହେତୁ ଏଟା ଝୁଲା ପୋଲଟା, ସେ ଡିଆଁ ଡେଇଁ କରିବା ପାଇଁ କି ହଲେଇବା ପାଇଁ ଜମା ବି ପୁରା ଷ୍ଟ୍ରିକ୍ଟଲି ମନା କରିଦେଇଛନ୍ତି। ଟିକେ ଜୋରେ ହଲୁଛି ଏଟା। ଓ, ବର୍ଷା ବହୁତ ଜୋରେ ଆରମ୍ଭ ହେଇଗଲା ପୁଣି। ଜୋର ବର୍ଷା ଆରମ୍ଭ ହେଇଗଲା ପୁରା। ଆଉ 15 ମିନିଟ୍ ହେଇଗଲା ଗଛ ମୂଳେ ଠିଆ ହେଇଛି, ବର୍ଷା ଛାଡ଼ିଲେ ଯିବୁ ବୋଲି, କିନ୍ତୁ ବର୍ଷା ଛାଡ଼ୁନି। ତ ଶୀତ ପୁଣି ବହୁତ ଜୋରେ ବଢ଼ିଗଲା, ଆଣ୍ଡ ପୁରା ଜ୍ୟାକେଟ୍ ଫାକେଟ୍ ସବୁ ପିନ୍ଧିକି ୱେଟ୍ କରିବା। ଭାଗ୍ୟ ଭଲ ଗଛରୁ ପାଣି ପଡ଼ୁନି। ଆଉ ଟିକେ ଯଦି ଅଧିକା ଜୋରରେ ବର୍ଷା ହୁଏ ତ ପାଣି ପଡ଼ିବ ଉପରୁ। ବା ସେଇ ଭିତରେ ବର୍ଷା ଟିକେ ଛାଡ଼ିଗଲେ ଆମେ ପଳେଇବା ଏଠୁ। କୋଉ ରଙ୍ଗର ନାହାନ୍ତି ବୋଲି ମାନେ ନାହିଁ। ମାନେ କେମିତି ଦେଖନ୍ତୁ କରାହେଇଛି ପୁରା ବୁଲବୁଲିଆ ଟାଇପ୍ର। ଏସବୁ ଶୋ ଗଛ ଗୁଡ଼ାକ କାଟିକି ଏ ଭିତରେ ପୁରା ରାସ୍ତା କରିଦେଇଛନ୍ତି। ଯୁଆଡ଼େ ଦେଖିବେ ଭିତରେ ପୁରା ଲୋକ ବୁଲୁଛନ୍ତି ପୁରା। ଏଣ୍ଡ ଚାରିପଟେ ଉପର ଗଛ ପୁରା ସବୁ ପୁରା ମାଡ଼ିକି ପୁରା ବୋବାଲ ଦେଖାଯାଉଛି। କୁଆଡ଼େ କୁଆଡ଼େ ବାଟ ନାହିଁ ବୋଲି ମାନେ ନାହିଁ। ଏଠି ରାସ୍ତା ଅଛି ମଝିରେ ମଝିରେ, ଏମିତି ଗୋଟେ ଗୋଟେ ଗଳି ବାଟ ଅଛି ବାହାରିକି ବାହାରକୁ ପଳେଇବା ପାଇଁ। ଆଉ ଏଣ୍ଡ ବହୁତ ସୁନ୍ଦର ଦେଖାଯାଉଛି ଭ୍ୟୁ। ହଉ, ଜ୍ୟାକେଟ୍ ପୁରା ଓଦା ହେଇସାରିଲାଣି।
ମୋ ଜ୍ୟାକେଟ ବି ଓଦା ହେଇସାରିଲାଣି।
କ'ଣ? ଓଦା ହେଇସାରିଲାଣି? ହଁ, ଭଲ ହେଇଛି। ତ ଆମେ ଯେତେବେଳେ ଏଣ୍ଟ୍ରି କରିଥିଲେ, ସେଇଠି ଠିଆ ହେଇକି ଦେଖୁଥିଲେ ସବୁ ସ୍କୁଲ ଛୁଆମାନେ ଖେଳୁଥିଲେ ଏଠି। ତ ଆମେ ବର୍ତ୍ତମାନ ବୁଲି ବୁଲି ସେଇପଟେ ଏଇଠି ଆସିଛୁ। ଏଠି ଏପଟେ ପୁଣି ବୁଲିକି ଯିବା ସେପଟିକି। ଆମେ ଆସି ଏଠି ପହଞ୍ଚି ଯାଇଛନ୍ତି। ଆଣ୍ଡ ଦେଖନ୍ତୁ ଭ୍ୟୁ, ସେ ଯେଉଁ ଭୁଲ ବୁଲିବା ଭିତରେ ଆମେ ବସିଥିଲେ ଯାଇକି, କେମିତି ଉପରୁ ପୁରା ସାଇଜ୍ କରିକି କଟା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ୟାର। ବର୍ଷାକୁ କାହାର ଏଠି ଖାତିର ନାହିଁ। ବର୍ଷା ହେଉଛି ଜୋରରେ, ସେପଟେ ପୁରା ପାଗ କୋହଲା, ଏଣ୍ଡ ଏପଟେ ସବୁ ଡେଉଁଛୁ ଆମେ। ବାह।
ଆଉ ବୁଲି ହେବନି। ଅଳ୍ପ ଅଳ୍ପ ବର୍ଷା ପକାଉଥିଲା ତ ଆମେ ବୁଲି ଦେଉଥିଲେ, ବଟ୍ ଏବେ ବର୍ଷାର ମାତ୍ରା ପୁରା ବଢ଼ି ସାରିଲାଣି। ଏଇ ଗଛଟା ଦେଖନ୍ତୁ କେମିତି ଦେଖାଯାଉଛି। ବର୍ଷା ତ ସମ୍ପୂର୍ଣ୍ଣ ଛାଡ଼ିଲାନି, ଜଷ୍ଟ ହାଲକା ଟିକେ କମିଯାଇଛି। ତ ଚାଲିଲୁ ଏବେ ପୁଣି ସେ ଉପରକୁ, ଆହୁରି କିଛି ଏକ୍ସପ୍ଲୋର କରିବାର ବାକି ଅଛି। ମାନେ କଟେଜ ଟାଇପ୍ର ବହୁତ ସୁନ୍ଦର ଜାଗା ଅଛି ଉପରେ। ଟାଇମ୍ ବର୍ତ୍ତମାନ ହେଇଗଲାଣି 4:20। ଆହୁରି ମାନେ ଅଧା ଜାଗା ଏବେ ଆମେ ବୁଲୁଛୁ, ଏବେ ଆହୁରି ଅଧା ବାକି ଅଛି। ଟୋଟାଲ୍ ଏଇ ଗାର୍ଡ଼େନଟାକୁ ଏକ୍ସପ୍ଲୋର କରିବା ପାଇଁ 3 ଘଣ୍ଟା ଟାଇମ୍ ଦରକାର। ପାଖରେ 3 ଘଣ୍ଟା ଟାଇମ୍ ଧରିକି ଆସିଲେ ହିଁ ଏ ଜାଗାକୁ ପୁରା ଫୁଲ୍ ବୁଲି ହେବ। ଆଣ୍ଡ ମଝିରେ ପୁରା ବଡ଼ ମନ୍ଦିରଟିଏ ବି ଅଛି। ପାର୍କର ପୁରା ଟପ୍ ପଏଣ୍ଟକୁ ପଳେଇ ଆସିଛି। ତଳେ ଦେଖିପାରୁଥିବେ ପୁରା କେତେ ସୁନ୍ଦର ପାର୍କ ଅଛି। ଆଣ୍ଡ ଏପଟେ ପୁରା କଟେଜ, ମାନେ ରାତିରେ ଏଠି ଷ୍ଟେ ଅପସନ୍ ବି ଅଛି ପୁରା ପାର୍କ ଭିତରେ। ୱାଓ, ବହୁତ ବଢ଼ିଆ। ମାନେ ଉଟିରେ ଯେତେ ଜାଗା ବୁଲିଲୁ, ଏଇ ପାର୍କଟା ହିଁ ସବୁଠୁ ବଢ଼ିଆ ଲାଗିଲା। ମଝିରେ ଗୋଟେ ମନ୍ଦିର, ତଳେ ସେ ସବୁ ପାର୍କ, ସେ ଲାଷ୍ଟ ଦେଖ ଯେଉଁ ଝୁଲା ପୋଲଟା ଯାଇଥିଲେ ଆମେ ଏବେ। ଏଣ୍ଡ ଏପଟେ ସେ ଗାଡ଼ି ସବୁ ପାର୍କିଂ, ଏପଟେ ବି ପାର୍କ, ଏଠି ସବୁ କଟେଜ। ୱାଓ, ପୁରା ଗୁମ୍ଫା ଭଳିଆ କରିଦେଇଛନ୍ତି ସବୁ ଗଛ ଚାରିପଟେ। ସବୁ ପଥରରେ କେମିତି ସବୁ ସଜେଇକି ହାତୀ କରାଯାଇଛି। ହାତୀ, ଏଠି ୱାଟର ଫାଉଣ୍ଟେନ୍ କରାହେଇଛି। ପୁଣି ଏପଟେ ଗୋଟେ ହାତୀ, ମାନେ ସିମେଣ୍ଟରେ କରିକି ସବୁ ପଥର ଗୁଡ଼ାକ ତାପରେ ପୁରା ଲଟକେଇ ଦେଇଛନ୍ତି। ଏଣ୍ଡ ସାମ୍ନାରେ ସେ ଯେଉଁ ନାଲି ଫୁଲ ସବୁ ଫୁଟିଛି, ଏଣ୍ଡ ଏପଟେ ସବୁ ବ୍ଲୁ ଫୁଲ ଗୁଡ଼ାକ। ସୋ ଫାଇନାଲି ପାର୍କ ବୁଲାବୁଲି ସରିଗଲା। ଆଣ୍ଡ ଟାଇମ୍ ପୁରା 5ଟା, ସନ୍ଧ୍ୟା 5ଟା ହେଇସାରିଲାଣି। ଏବେ ଆସିକି ଆମେ ପହଞ୍ଚୁ ଯାଇକି ପୁରା ଏଣ୍ଟ୍ରାନ୍ସ ଗେଟ୍ ପାଖରେ। ବାସ୍, ଏଠୁ ଏବେ ଏକ୍ଜିଟ୍ କରିବା। ପୁରା 2 ଘଣ୍ଟା ପ୍ଲସ୍ ଭିତରେ ଟାଇମ୍ ସ୍ପେଣ୍ଡ କଲୁ। ମୋତେ ଯଦି ଖରା ଟିକେ ଥାନ୍ତା, ବହୁତ ମଜା ଆସିଥାନ୍ତା। ଖରା ହେଲାନି, ବର୍ଷାରେ ଯେତିକି ଆସିଛି ବହୁତ ବଢ଼ିଆ ଆସିଛି। ବାସ୍, ଏବେ ଯିବା, ଏକ୍ଜିଟ୍ କରିବା। ଆଜି ଆଉ କୁଆଡ଼େ ବୁଲିବାନି, ଥଣ୍ଡାରେ ବହୁତ ବୁଲିଲୁଣି ପୁରା। ଆଉ ଟିକେ ବୁଲିଲା ପରେ ଥଣ୍ଡା ହେଇଯିବ, ପୁରା ଦେହ ଖରାପ ହେଇଯିବ। ତ ଆମେ ଆସି ପହଞ୍ଚି ଯାଇଛନ୍ତି, ପୁରା 5:15 ହେଇଗଲାଣି। ତ ଆସି ରୁମ୍ କଟେଜ ପାଖରେ ପହଞ୍ଚି ଯାଇଛନ୍ତି ଆମର। ଆଣ୍ଡ ଆଜି ଦିନ ଦିନ ବୁଲାବୁଲି ତ ପୁରା ବର୍ଷାରେ ବର୍ଷାରେ ସବୁଆଡ଼େ କମ୍ପ୍ଲିଟ୍ ହେଇଗଲା। ବାସ୍, ଆଉ ଗୋଟେ ପଏଣ୍ଟ ଥିଲା ଯେଉଁଟାକି ମିସ୍ କରିଦେଲୁ, ଯେଉଁଟା ହେଉଛି ଉଟି ଲେକ୍, ଯେଉଁଟା ବୋଟିଂ ପଏଣ୍ଟ ଗୋଟେ। ବଟ୍ ଯେହେତୁ ପୁରା ବର୍ଷା ହେଇଛି ଦିନ ସାରା, ତ ଆଜି ଉଟି ଲେକ୍ ପୁରା ବନ୍ଦ ଅଛି ବୋଟିଂ ପାଇଁ, ତ ସେଥିପାଇଁ ଆଉ ଗଲୁନି। ବାସ୍, ସମସ୍ତେ ତାପରେ ବର୍ଷାରେ ବୁଲି ବୁଲି ଥଣ୍ଡା ହେଇଗଲାଣି, ଆସିକି ହୋଟେଲରେ ପହଞ୍ଚିଗଲୁ, ଯିବା ରେଷ୍ଟ ନେବା ଆରାମସେ। ତ ଏମିତି କିଛି ଥିଲା ଉଟିର 2 ଡେଜ୍ ଆଇଟିନାରୀ ଟ୍ରାଭେଲିଂ ପାଇଁ। I think ସବୁ ଜିନିଷ ମୁଁ କଭର୍ କରିଛି। ଯଦି କିଛି ମିସ୍ କରିଦେଇଛି ତ ନିହାତି ଜଣାଇବେ। ଆଣ୍ଡ ଯଦି ଟ୍ରାଭେଲ୍ ରିଗାର୍ଡ଼ିଂ ଉଟିର କିଛି ବି ପଚାରିବାର ଅଛି କି ଜାଣିବାର ଅଛି, ତ ନିହାତି କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, see you, Jay Jagannath.
ମୁଇଁ ଖାଣ୍ଟି ଅନୁଗୁଳିଆ।